ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଗବାନଙ୍କ କୃପାରୁ ଭଲରେ ଥିବେ। ମୁଁ ପ୍ରଭାସିନୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ ମାଛ ତରକାରୀ ବନେଇବା। ମାଛ ତରକାରୀ ବନେଇବା ପୂର୍ବରୁ ଦେଖନ୍ତୁ, ଏଇ ଜିନିଷଟା ମୁଁ ସେଦିନ ଦେଖେଇଥିଲି ଆଉ ଆର ନାଁ ପଚାରିଥିଲି। ଆକ୍ଚୁଆଲି ଆର ନାଁ ମୁଁ ନିଜେ ବି ଜାଣିନି, ଯେ ପଚାରି ବୁଝିଲି। ଇଏ ହେଉଛି ଗୋଟେ ଶୋ ଗଛ। ଝାଉଁ ପତ୍ର ଜାଣିଥିବେ, ଝାଉଁ ପତ୍ର ଯେଉଁ ଟାଇପ୍ର, ଇଏ ପୁରା ଡିଟୋ ସେଇ ଟାଇପ୍ର। ଝାଉଁ ପତ୍ର ଯେମିତି ହାତକୁ ଲାଗେ, ଇଏ ସେମିତି ଲାଗୁଛି। ପୁରା ଝାଉଁ ପତ୍ର ଟାଇପ୍ର ହେଇଛି। ଦେଖନ୍ତୁ, ସେଦିନ ଦେଖେଇଥିଲି କେମିତି ଥିଲା, ଆଜି ବି ସେମିତି ଅଛି। ଚାଲନ୍ତୁ ଏବେ ମାଛ ବନେଇବା। ଆଜି ତ ମାଛ ଆସିଗଲାଣି। ଆଉ ମାଛ ରୋହି ନୁହେଁ କି ଭାକୁର ନୁହେଁ, କି ମାଛ? ଚାଲନ୍ତୁ ସେଇଠି ଦେଖିବା। ମାଛ ବନେଇଲା ବେଳେ ଦେଖିବା କି ମାଛ। ଇଏ ହେଉଛି ବାଙ୍ଗଡ଼ା ମାଛ। ବାଙ୍ଗଡ଼ା ମାଛ ଆସିଛି। ଏଠି ସବୁ ପ୍ରକାର ମସଲା ନେଇଯାଇଛି ମୁଁ: ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ, ପିଆଜ, ସବୁ ପ୍ରକାର ମସଲା ମୁଁ ଏଠି ନେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଛ ଚିକ୍କଣ ଭାବେ ଧୁଆ ହେଇ ସଫା ହେଇଯାଇଛି। ସେଥିରେ ଲୁଣ ପକାଇଦେବା ଏବେ। ସ୍ୱାଦ ଅନୁସାରେ ଲୁଣ ଦେଇକି ତାପରେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇବା, ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା।
କଲା ଆଜି ରବିବାର।
ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବା।
ଧନିଆ ପତ୍ରଟା ରଖିଲି, ତାପରେ ଗଛରେ
ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଉଛି ମାଛ। ଏବେ ମୁଣ୍ଡ ଭଜା ହେଉଛି। ଦେଖନ୍ତୁ, ମୁଣ୍ଡ ପ୍ରାୟ ଲୋକଙ୍କର ପସନ୍ଦ ଥାଏ ମୁଣ୍ଡ। ମୁଣ୍ଡ ବି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକି। ଏଠି ଆଳୁ ଭାଜିଦେବା। ଅଳ୍ପ କିଛି ଆଳୁ ମୁଁ ପକାଇଛି। କେତେ ସୁନ୍ଦର ଭାବେ ମାଛ ଭଜା ଆମର ରେଡ଼ି ହେଲା। ଦେଖନ୍ତୁ, ମାଛ ଭଜା କେତେ ସୁନ୍ଦର ଦେଖାଯାଉଛି ପୁରା। ମସଲା ବନେଇବା ଏବେ। ତେଲ ମୁଁ ପକାଇଛି, ତାପରେ ଚିନି, ଅଳ୍ପ ଟିକେ ଚିନି ପକାଇଛି। ଗୋଟା ମସଲାରେ ଡାଲଚିନି, ଗୁଜୁରାତି, କିଛି ଗୋଲମରିଚ, 4-5ଟା ଗୋଲମରିଚ ନେଇଛି, ତାକୁ ପକାଇଛି। ଚିନିଟା ହେଲା ପରେ ପିଆଜ ପକାଇଦେବା। ପିଆଜ ପକାଇ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ପିଆଜକୁ ଭଲ ଭାବେ ଗୋଳେଇ ଦେବା। ପିଆଜ ହେଲା ପରେ ଏବେ ଅଦା ରସୁଣ ମୁଁ ଛେଚିକି ରଖିଥିଲି, ଅଦା ରସୁଣ ପକାଇଦେବା। ଅଦା ରସୁଣ ପକାଇ ତାକୁ ଟିକେ ଗୋଳେଇ ଦେଇ ଗୋଳେଇ ଦେବା। ତାପରେ ଗୁଣ୍ଡ ମସଲା ଯେଉଁ ମୁଁ ରଖିଥିଲି, ତାକୁ ଏବେ ପକାଇଦେବା। ସବୁ ଯାକ ପକାଇଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଳେଇବା। ଦେଖନ୍ତୁ, ଟିକେ ପାଣି ଦେଇ ଗୋଳେଇବା। କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ପକାଇ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇ ଅଳ୍ପ ପାଣି ଦେଇ ଟିକେ ସମୟ ଘୋଡ଼େଇ ଦେବା। ଏବେ ଦେଖିବା କେତେ ମସଲା କଷିଗଲାଣି। ଦେଖନ୍ତୁ, ମସଲା ଏବେ ପୁରା ସୁନ୍ଦର ଭାବେ କଷି ହେଇଯାଇଛି। କେତେ ସୁନ୍ଦର ଭାବେ ଲାଲ ଲାଲ ଦେଖାଗଲାଣି ମସଲା। ଏବେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ମସଲା ସହିତ ଆଳୁକୁ ମଧ୍ୟ ଟିକେ କଷି ନେବା। ଆଳୁକୁ ମଧ୍ୟ ଟିକେ କଷି ନେବା। ଦେଖିବା, ଏବେ ଆଳୁ ସହିତ ମସଲା କଷି ହେଇଗଲାଣି, ଭଲ ଭାବେ କଷି ହେଇଗଲା। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ପାଣି ଦେଇ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେବା। ଗୋଳେଇ ଦେଇ ତାକୁ ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମସଲା କଷି ହେଇଯାଇଛି। କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି ଏବଂ ବଢ଼ିଆ ସେ କଷି ହେଇଯାଇଛି। ଝୋଳ ବି କମିଯାଇଛି ପାଣି। ଏବେ ଭାଜିକି ରଖିଥିବା ମାଛକୁ ପକାଇଦେବା। ମାଛକୁ ପକାଇ ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେବା। ବହୁତ କମ୍ ଝୋଳ ଅଛି, ବହୁତ ଟେଷ୍ଟ ଲାଗିବ ତରକାରୀ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଆ ଦେହରେ କିଛି ନ ପକାଇ ତାକୁ ଟିକେ ଘୋଡ଼େଇ ଦେବା ଆଉ ଟିକେ ସମୟ। ମାଛ ସହିତ ଟିକେ ଝୋଳ ଫୁଟିଯିବ। ଦେଖନ୍ତୁ, ମାଛ ସହିତ ଝୋଳ ଫୁଟିଗଲା। ଏବେ ଧନିଆ ପତ୍ର ପକାଇଦେବା। ମାଛ ତରକାରୀ ଆମର ପୁରା ରେଡ଼ି। ଦେଖନ୍ତୁ, ମାଛ ତରକାରୀ ବଢ଼ା ହେଇଗଲା ଏଠି। ପାଖାପାଖି 6ଟା ବାଜିଲାଣି। ଆମେ ଏବେ ମାର୍କେଟ ବାହାରିଲୁ। ମାର୍କେଟ ଟିକେ ବୁଲିବା ପାଇଁ ଯିବୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ଆମେ ଏବେ ରାସ୍ତାରେ ଅଛୁ। ଦେଖନ୍ତୁ, ଆମେ ଏବେ ବସ୍ରେ ଯାଉଛୁ, ମାର୍କେଟ ଯାଉଛୁ, ବାଟରେ ଅଛୁ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ, ମାର୍କେଟରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି ମୁଁ ଦେଖାଉଛି। ଦେଖନ୍ତୁ, ଷ୍ଟେସନାରୀ ଆଇଟମ୍ ସବୁ ଅଛି, କାଠ ଆଇଟମ୍ ସବୁ ଅଛି, କପ୍ ପ୍ଲେଟ୍ ଅଛି, ଯାହା ଖୋଜିବେ ପାଇବେ। କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଦେଖନ୍ତୁ, ଏଥିରୁ କ'ଣ ଆପଣଙ୍କର ଦରକାର କମେଣ୍ଟ ବକ୍ସରେ କହିବେ। କେଉଁ ଜିନିଷଟା ଆପଣଙ୍କର ଦରକାର କହିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ଲେଟ୍, କପ୍ ସବୁ, ପ୍ଲାଷ୍ଟିକ୍ ଡବା ସବୁ, କେତେ ପ୍ଲାଷ୍ଟିକ୍ ଆଇଟମ୍ ସବୁ, କପ୍ ପ୍ଲେଟ୍ ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ, କାଠ ଆଇଟମ୍ ସବୁ ଅଛି। ଏ ଦେଖନ୍ତୁ, ଏଠି ଦେଖନ୍ତୁ ଫୁଲ ତୋଡ଼ା, ଫୁଲ ତୋଡ଼ା କେତେ ସୁନ୍ଦର ଫୁଲ ତୋଡ଼ା। ଦେଖନ୍ତୁ କେତେ ଦୂରରୁ ମୁଁ କ୍ୟାମେରା ଦେଖେଇଛି, କେତେ ବଡ଼ ମହଲ ଦେଖନ୍ତୁ। ଷ୍ଟିଲ୍ ଆଇଟମ୍ ସବୁ ଏଠି ଅଛି। ତାପରେ ଏଇ କାଠ ଆଇଟମ୍ ଦେଖନ୍ତୁ, କେତେ କାଠ ଆଇଟମ୍ ଏଠି। ଫୁଲ ତୋଡ଼ା ଏଠି ଚଏସ୍ କରୁଛନ୍ତି ଭାଇ ଆମର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ।